ନିଜର ମାନବିକତା ଦେଖାଇଲେ ସଲପଡ଼ିର ସୌକତ ଅଲ୍ଲୀ। ସତରେ ଆଜିକାଲିକା ଦୁନିଆରେ ସଚ୍ଚୋଟ ମଣିଷ ପାଇବା ବହୁତ ମୁସ୍କିଲ, କାରଣ ଟଙ୍କାଟିଏ ପଡ଼ିଥିଲେ ବି ମଣିଷ ନିଜର ଲୋଭର ବଶବର୍ତ୍ତୀ ହୋଇଯାଇଥାଏ। ହେଲେ କିଛି ବି ମଣିଷ ଅଛନ୍ତି, ଯେଉଁମାନେ କି କାହାର କିଛି ହଜିଯାଇଥିବା ଜିନିଷ ପାଇଲେ ତାକୁ ଫେରାଇବାକୁ ନିଜର ପ୍ରଚେଷ୍ଟା ଜାରି ରଖନ୍ତି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତ ସଲପଡ଼ି ଗ୍ରାମର ଯୁବକ ଏସ୍ କେ ସୌକତ ଅଲ୍ଲୀ, ଯିଏକି ଗତକାଲି ବାଲୁଗାଁରୁ ଆସିବା ବାଟରେ ଆଙ୍କୁଲା ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ଜଣେ ଅଜଣା ବ୍ୟକ୍ତିର ପର୍ସଟି ପାଇଥିଲେ, ଯେଉଁଥିରେ ତାଙ୍କର 755 ଟଙ୍କା, ଦୁଇଟି ଏଟିଏମ୍ ସହିତ କିଛି ଜରୁରୀ କାଗଜପତ୍ର ସହିତ କିଛି କଣ୍ଟାକ୍ଟ ରହିଥିଲା। ପରେ ସେ ନିଜ ମୋବାଇଲରୁ ସେ ସବୁ ମୋବାଇଲ ନମ୍ବରକୁ ଫୋନ୍ କରିଥିଲେ ଆଉ ଜାଣିବାକୁ ପାଇଥିଲେ ଯେ ହଜିଯାଇଥିବା ପର୍ସଟି ଅଙ୍କୁଲ ପଞ୍ଚାୟତ ଡାଙ୍ଗୁଆ ଗାଁର ଶଙ୍କର ହରିଚନ୍ଦନଙ୍କର। ପରେ ହରିଚନ୍ଦନ ଆସି ନିଜର ପର୍ସ ନେବା ସହିତ ତାଙ୍କୁ ଅନେକ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଥିଲେ।
ଆସିଲାନି, କିନ୍ତୁ ମୋ ମନରେ ଏତିକି ହେଲା ଯେ ଯୋଉ ଲୋକଟାର ପଡ଼ିଯାଇଛି, ତାର ସେ କେତେ ଅସୁବିଧାରେ ଥବ। ତାର ଏଟିଏମ୍ କାର୍ଡ଼ ବି ଅଛି, ଲକ୍ଷାଧିକ ଟଙ୍କା ଥିବ ଏଟିଏମ୍ କାର୍ଡ଼ରେ। ତେଣୁକରି ମୋତେ ଟିକେ ମୋ ବିବେକ ମୋତେ ଇଏ ହେଲା, ମୁଁ ତାକୁ କଣ୍ଟାକ୍ଟ କରିକି ଦେବା ପାଇଁ ଚେଷ୍ଟା କଲି। ଭାବିଲି ବ୍ୟାଙ୍କ ଜରିଆରେ ଯାଇକି ଦେବି, କିନ୍ତୁ ଆଜି ସଣ୍ଡେ ସକାଶେ ବ୍ୟାଙ୍କ ବନ୍ଦ ଥିଲା। ତେଣୁ ସେଇ ଭିତରୁ ନମ୍ବର ଖୋଜିକି ପାଇବା ପରେ, କାଗଜରେ ସବୁ ଲେଖା ଥିଲା, ନମ୍ବର ପାଇବା ପରେ ତାଙ୍କୁ ମୁଁ କଣ୍ଟାକ୍ଟ କରିକି ଯୋଗାଯୋଗ କରିକି ଦେଲି ଆଉ।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।